ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଟପ୍ 10 ସ୍ଥାନ ଅକ୍ତିଆର କରିଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି।
ସାହୁ, ମୁଁ ମହର୍ଷି ଗୁରୁକୁଳରେ ପଢୁଥିଲି। ଚଳିତ ବର୍ଷର ଯୋଉ ବିଜ୍ଞାନ ଫଳ ପ୍ରକାଶ ପାଇଛି, ସେଥିରେ ମୁଁ 80% ରଖି ସଫଳତା ହାସଲ କରିଛି। ଏ ଯୋଉ ସଫଳତାଟା ମୁଁ ହାସଲ କରିଛି, ସେଥିରେ କଲେଜର teaching staff, non teaching staff ମାନଙ୍କର ସପୋର୍ଟ ବହୁତ ରହିଥିଲା। ଏହା ସହିତ ମୋ ପରିବାର ଓ ପିତାମାତା ମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଠାରେ ପହଞ୍ଚି ପାରିଛି ଓ ମୋ ପଢାପଢି ସମୟରେ ମଧ୍ୟ ମୋ ମାମା ବହୁତ ହେଲ୍ପ କରୁଥିଲେ। ତାଙ୍କ ଆଗ୍ରହ ଯୋଗୁଁ ମୁଁ ଏଠାରେ ପହଞ୍ଚିଛି ଓ ଭବିଷ୍ୟତରେ ମୁଁ ଡକ୍ଟର ହେବାର ଆଶା ରଖିଛି। ଡକ୍ଟର ହେଇ ଯେପରିକି ଗରିବ ମାନଙ୍କର ମାଗଣାରେ ସେବା କରିବି ଓ ଲୋକମାନଙ୍କର ସମସ୍ତ ସୁଖ ସୁବିଧା ବୁଝିବି, ଏଥିପାଇଁ ମୁଁ ଭାବୁଛି ଓ ଡକ୍ଟର ହେବା ପାଇଁ ମୁଁ ମୋର ପ୍ରୟାସ ମଧ୍ୟ ଜାରି ରଖିଛି।
ମୁଁ ଲିପିତା ଗୋପାଳ। ଏଇ ବର୍ଷ +2 ସାଇନ୍ସରେ ମୁଁ 529 ମାର୍କ ରଖି ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ସକ୍ସେସ୍ ପାଇଁ ମୁଁ ମୋର ବାପା ମା, ଭଗବାନ ତଥା ମୋର ମହର୍ଷି ଗୁରୁକୁଳ କଲେଜର ସମସ୍ତ ଲେକ୍ଚରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ମୁଁ ଭବିଷ୍ୟତରେ ଜଣେ IAS officer ହେବା ପାଇଁ ଚାହେଁ।
ମୁଁ ଶ୍ରିୟା ଦେବର୍ଜିଟି, ମହର୍ଷି ଗୁରୁକୁଳର ଛାତ୍ରୀ। ମୁଁ +2ରେ 85.5% ରଖି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସେଭେନ୍ଥ ପୋଜିସନ୍ ଗ୍ରହଣ ନେଇଛି। ଏହାର ଶ୍ରେୟ ମୁଁ ମହର୍ଷି ଗୁରୁକୁଳର ଶିକ୍ଷକ ଲେକ୍ଚରମାନଙ୍କୁ ସପୋର୍ଟ ଆଉ ଗାଇଡେନ୍ସ ଯୋଗୁଁ ପାଇପାରିଛି ଓ ମୋ ମା ବାପାଙ୍କର ସପୋର୍ଟ ଯୋଗୁଁ ପାଇପାରିଛି। ଆଜି ମୁଁ ଆଗାମୀ ଫ୍ୟୁଚରରେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ମୁଁ ଭାସ୍କର ଜ୍ୟୋତି ରଥ, +2 ବୋର୍ଡ଼ ଏକ୍ଜାମରେ 498 ମାର୍କ ରଖି ରାୟଗଡ଼ା ଡିଷ୍ଟ୍ରିକ୍ଟରେ 10th ପୋଜିସନରେ ଅଛି। ଆଉ ମୋର ଏ ସକ୍ସେସ୍ ପାଇଁ ମୁଁ ମୋର ବାବା ମା, ଜେଜେବାପା ଜେଜେମା ଆଉ ମହର୍ଷି ଗୁରୁକୁଳ କଲେଜର ଲେକ୍ଚର୍ସ ଆଉ ମ୍ୟାନେଜମେଣ୍ଟ ମେମ୍ବର୍ସକୁ ଧନ୍ୟବାଦ ଦେଉଛି। ତାଙ୍କେ ପାଠପଢ଼ାରେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ଇନ୍ ଫ୍ୟୁଚର୍ ମୁଁ ଜଣେ ଡାକ୍ତର ହେବାକୁ ଚାହେଁ।
ମୁଁ ପ୍ରତୀକ୍ଷା ସୟନ, ମହର୍ଷି ଗୁରୁକୁଳର +2 ସାଇନ୍ସର ଛାତ୍ରୀ। ମୁଁ ବର୍ତ୍ତମାନ ଏବେ +2 ପରୀକ୍ଷା ଦେଇଥିଲି ଏବଂ 83.13% ରଖି ମୁଁ ରାୟଗଡ଼ାରେ ନବମ ସ୍ଥାନ ଅଧିକାର କରିଛି। ଆଉ ମୁଁ 10th ପର୍ଯ୍ୟନ୍ତ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଣପୁରରେ ଅଧ୍ୟୟନରତ ଥିଲି। ବର୍ତ୍ତମାନ ମୋ ସଫଳତାର ଶ୍ରେୟ ମୁଁ ମୋ ମା ବାପା ଆଉ କଲେଜ ଷ୍ଟାଫ୍ ମାନଙ୍କୁ ଦେବାକୁ ଚାହେଁ। ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକା ହେବି ବୋଲି ମୋର ଆଶା ଅଛି।
ମୋ ନାଁ ବି ଗୌତମ କୃଷ୍ଣା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଡ଼ାରେ 10th class ସରାଇଥିଲି ଓ ମୁଁ +2ଟା ମହର୍ଷି ଗୁରୁକୁଲ +2 ସାଇନ୍ସ କଲେଜରେ ପଢ଼ିଲି। ମୋର ବୋର୍ଡ଼ ଏକ୍ଜାମରେ 84% ରହିଲା ଆଉ ରାୟଗଡ଼ାରେ ମୋର ପୋଜିସନ୍ ହେଉଛି 8th।
7।
ମୁଁ ଏହାର ସମ୍ପୂର୍ଣ୍ଣ ଶ୍ରେୟଟା ମୁଁ ଆମର ଯେଉଁ ସାର୍ ଯେଉଁ ପଢ଼େଇଥିଲେ ତାଙ୍କୁ ହିଁ ଦେବାକୁ ଚାହୁଁଛି। ଏଥିରେ ମୋର କିଛି ନାହିଁ, ସବୁ ତାଙ୍କର କଷ୍ଟ।
ଆଉ କ'ଣ କରିବାକୁ ଚାହୁଁଛ?
ଏନ୍ଆଇଟିରେ ମୁଁ ଏନ୍ଆଇଟିରେ ପଢ଼ିବାକୁ ଚାହୁଁଛି +2 ସରିଲା।
ନାଇଁ, ଆଗକୁ କ'ଣ କରିବାକୁ ଚାହୁଁଛ?
ଆଗକୁ ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ।
ନମସ୍କାର, ମୁଁ ସାଗର ଶତପଥୀ। ମୁଁ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ଗ୍ରାମରେ ରହେ। ପ୍ରଥମତଃ ମୁଁ ଚ୍ୟାନେଲକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକି ନା ସେ ମୋତେ କିଛି କହିବାର ସୁଯୋଗ ଦେଇଛନ୍ତି। ରାୟଗଡ଼ା ଅନ୍ତର୍ଗତ ମହର୍ଷି ଗୁରୁକୁଲ ଗୁଣପୁର ମହାବିଦ୍ୟାଳୟରେ ଅଧ୍ୟୟନରତ ଥିଲି। ସେଠାକାର ଶୈଳୀ ଓ ଶାନ୍ତି ଶୃଙ୍ଖଳା ଅଧିକ ଉନ୍ନତ ମାନର। ୱିକଲି ଓ ମନ୍ଥଲି ଟେଷ୍ଟ ସହ କିରଣ ସାର୍ ଓ ଚିଣ୍ଟୁ ସାର୍ଙ୍କର ଯେଉଁ ଏକ୍ସଟ୍ରା କ୍ଲାସ୍ ଯାକ ହେଉଥିଲା, ତାହା ମୋ ପାଇଁ ଅଧିକ ଫଳପ୍ରଦ ହୋଇଥିଲା। ଏହା ସହ ମହର୍ଷି ଗୁରୁକୁଲର ବେଷ୍ଟ କଥା ହେଉଛି, ଏଠାରେ ସାର୍ ମାନେ 24x7 present ଥାଉଛନ୍ତି, ମାନେ ଯେଉଁ ପିଲା ବି ଯେତେବେଳେ ବି ଯାଇକି ତା ଡାଉଟଟାକୁ କ୍ଲିୟର କରିପାରେ। ପ୍ରଥମତଃ ମୋ ସଫଳତା ପଛରେ ମୋ ବାବା ବୋଉଙ୍କର ବହୁତ ବଡ଼ ଅବଦାନ ଅଛି। ଏହା ସହ ମହର୍ଷି ଗୁରୁକୁଲର ଜିତୁ sir, Bapi sir, Guru sir, principal sir ଓ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ବହୁତ ବଡ଼ ହାତ ଅଛି। ବିଶେଷ କରି ମୋର ସ୍କୁଲ ଶିକ୍ଷକ ସଞ୍ଜୟ ସାର୍ଙ୍କର ବହୁତ ଅବଦାନ ଅଛି ମୋର ଏହି ସଫଳତା ପଛରେ। ଏହା ସହ ସାଙ୍ଗସାଥିମାନଙ୍କର ବି ବହୁତ ଅବଦାନ ଅଛି।
କ'ଣ?
ମୋର ସେମିତି କିଛି ଲକ୍ଷ୍ୟ ନାହିଁ, ମାତ୍ର ଭାବୁ।
ମୁଁ ସ୍ୱସ୍ତିଦୀପ ଗୌଡ଼। ଏ ବର୍ଷର ଯୁକ୍ତ ଦୁଇ ପରୀକ୍ଷାରେ ମୋର 514 ନମ୍ବର ରହିଛି ଆଉ ମୁଁ ଆମ ରାୟଗଡ଼ାକୁ ପଞ୍ଚମ ସ୍ଥାନରେ ରହିଛି। ଏହି ମାର୍କ ପଛରେ ମୋର ପରିବାର ସମସ୍ତଙ୍କର ଆଶୀର୍ବାଦ ରହିଛି ଓ ଆମ କଲେଜ, ମୁଁ ଏଇଠି ମହର୍ଷି ଗୁରୁକୁଳ କଲେଜରେ ହିଁ ପଢ଼ୁଥିଲି। ଆମ କଲେଜର ସମସ୍ତ ଟିଚର ଓ ଆମର ମ୍ୟାନେଜମେଣ୍ଟ ସମସ୍ତେ ବହୁତ କେୟାର ନେଉଥିଲେ। ଏହା ସହିତ ମୋର ସାଙ୍ଗସାଥି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ କଲେଜ ଟାଇମ୍ରେ, କଲେଜ ସରିବା ପରେ ମଧ୍ୟ 4-5 ଘଣ୍ଟା ପଢ଼ୁଥିଲି ଓ କଲେଜ ପରେ ଛୁଟି ହେବା ଶେଷ ମାସରେ ଅଧିକ ସମୟ ପଢ଼ିଲି। ଆଉ ମୁଁ ଏବେ ଏହା ପରେ ଏଗ୍ରିକଲଚରରେ ପଢ଼ି କିଛି ଭଲ କାମ କରିବା ପାଇଁ ଚାହୁଁଛି ଆଗକୁ।
ଦାସ। ମୁଁ +2 ତ୍ରିବେଣୀ ବିଜ୍ଞାନ କଲେଜର ଛାତ୍ର। ମୁଁ ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 87% ସ୍କୋର କରିଅଛି। ମୁଁ ବହୁତ ଖୁସି ଅଛି। ଏହି ମୋର ସଫଳତା ପଛରେ ମୋ କଲେଜ ତ୍ରିବେଣୀର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, chairman sir, secretary sir, director ସାର୍ଙ୍କୁ ଦେବା ପାଇଁ ଚାହୁଁଛି। ସେମାନେ ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି, ମୋତେ ବହୁତ ସାହାଯ୍ୟ କରିଥିଲେ ମୋ ପଢ଼ାପଢ଼ିରେ ଓ ସେମାନେ ବହୁତ କୋଅପରେଟିଭ୍ ଥିଲେ। ମୁଁ ଦିନକୁ ପ୍ରାୟ 15ରୁ 16 ଘଣ୍ଟା କଠିନ ପରିଶ୍ରମ କରୁଥିଲି। ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ନିଜକୁ ବହୁତ ଗର୍ବିତ ମନେ କରୁଅଛି ଏଭଳି ସାର୍ ଓ ଶିକ୍ଷକ ପାଇବା ପାଇଁ। ଓ ଏହି ଯାତ୍ରାରେ ମୋର ବାବା ମା, ପ୍ୟାରେଣ୍ଟସ୍ ବହୁତ ସାହାଯ୍ୟ କରିଅଛନ୍ତି ଓ ମୁଁ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ପାଇଁ ଚାହୁଁଛି ଓ ନିଜର ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ there is really no shortcut for success.